ମହାମାରୀ ନେଇ ସମସ୍ତେ ଚିନ୍ତିତ। ତେଣୁକରି ସରକାର ତରଫରୁ ଲକଡାଉନର ବ୍ୟବସ୍ଥା କରାଯାଇଛି। ସମସ୍ତେ ଘରେ ରହିବେ ଏବଂ ସୁରକ୍ଷିତ ରହିବେ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଚିନ୍ତା କରିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଏବେ ନିଆରା ପ୍ରୟାସ କରିଛନ୍ତି, ଯାହାରି ଫଳରେ ଆଦିବାସୀ ଅଞ୍ଚଳରେ ରହୁଥିବା କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ଏବେ ବହି ଏବଂ ଶୁଖିଲା ଖାଦ୍ୟ ପହଞ୍ଚାଇଛନ୍ତି। ଆମକୁ ଆଜି ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ, ଯେଉଁଠିକି ଏ ବ୍ଲକରେ 860 ଜଣ ଛାତ୍ରଛାତ୍ରୀ କିସ୍ରେ ଅଧ୍ୟୟନ କରୁଛନ୍ତି ଏବଂ ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 122 ଜଣ ଛାତ୍ରଛାତ୍ରୀ ଆଜି ସେମାନଙ୍କୁ ବହି ବଣ୍ଟନ କରାଯାଇଛି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଆମ ଗହଣରେ ଅଛନ୍ତି, ବର୍ତ୍ତମାନ ଉପସ୍ଥିତ ଅଛନ୍ତି କିଛି ଅଭିଭାବକ ଉପସ୍ଥିତ ଅଛନ୍ତି। ସିଧା ତାଙ୍କ ମୁହଁରୁ ଆଲୋଚନା କରିବା, ସେମାନେ କେତେ ଖୁସି ଅଛନ୍ତି। ତାଙ୍କ ପିଲାମାନେ ବର୍ତ୍ତମାନ ତାଲାବନ୍ଦ ଘରେ ଥିଲେ, ବର୍ତ୍ତମାନ ବହି ପାଇଲେ, ବର୍ତ୍ତମାନ ପାଠପଢ଼ା ଆରମ୍ଭ କରିବେ। କ'ଣ କହିବେ ମ୍ୟାଡ଼ାମ୍? ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ।
ଆଉ ପିଲାମାନେ ଘରେ ଥାଇକି ଆଉ ପାଠ ପଢ଼ି ପାରୁନଥିଲେ କି, ଆଉ ଏବେ ଅଚ୍ୟୁତ ସାର୍ ଆମକୁ ବହି ପଠାଇଛନ୍ତି। ପିଲାମାନେ ଘରେ ରହିକି ପାଠ ପଢ଼ିବେ, ବହି ଦେଖିବେ, ତା ସାଥିରେ ଶୁଖିଲା ଖାଦ୍ୟ ପଠାଇଛନ୍ତି, ସେଇଟା ଖାଇକି ପିଲାମାନେ ମନ ଉତ୍ସାହରେ ରହିବେ।
ଆଉ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ ବର୍ତ୍ତମାନ?
ବହୁତ ଖୁସି ଅଛି ଏ ପାଇଥିବାରୁ।
କ'ଣ କହିବେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରୟାସ ରହିଛି, କେମିତି କ'ଣ ରହିଛି? ନିଶ୍ଚିତ ଭାବରେ ଆମ ପାଖରେ ଆଉ କିଛି ଅଭିଭାବକ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ କହିବେ ବର୍ତ୍ତମାନ କେତେ ଖୁସି ଅଛନ୍ତି, ତାଙ୍କ ପିଲାମାନେ ଆଜି ବହି ପାଇଲେ ଏବଂ ଶୁଖିଲା ଖାଦ୍ୟ ପାଇଲେ, ବର୍ତ୍ତମାନ ଘରେ ରହିବେ ଏବଂ ପାଠ ପଢ଼ିବେ। କ'ଣ କହିବେ ଆପଣ?
ସାର୍, ଆମେ ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଅଛୁ, କାରଣ ଆଜକୁ 2 ମାସ ପରେ ହେଲା ପିଲାମାନେ ସ୍କୁଲ ଆଗରୁ ମାସେ ଆଗରୁ ଛୁଟି ହେଇଥିଲା, ଯେହେତୁ ପିଲାମାନେ ଶିକ୍ଷା ସଂଯୋଗରୁ ବଞ୍ଚିତ ହେଇଥିଲେ। ତେଣୁ ଆଜି ଆମ ପ୍ରିୟ କନ୍ଧମାଳ ସାଂସଦ ତଥା କିଟ୍ କିସ୍ ପ୍ରତିଷ୍ଠାତା ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ମହାନ ପ୍ରଚେଷ୍ଟା ଯୋଗୁଁ ଆଜି ଆମ ଦୁର୍ଗମ ଅଞ୍ଚଳ ଦାରିଙ୍ଗବାଡ଼ି ଭଳିଆ ଏରିଆରୁ ଭିତରକୁ ପୁଣି 40-50 କିଲୋମିଟର ଭିତରେ ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ସେଇମାନଙ୍କ ନିକଟକୁ ଆଜି ଭଳି ଦିନରେ କିସ୍ରୁ ଶିକ୍ଷକ ଶିକ୍ଷୟିତ୍ରୀ ବସ୍ ଯୋଗେ ଆସି ଅକ୍ଳାନ୍ତ ପରିଶ୍ରମ କରି ଆଉ ଆଜି ଆମମାନଙ୍କ ନିକଟରେ ବହି, ଯାହାକି ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପାଇଁ ପୁସ୍ତକ ଯୋଗାଇ ଦେଇଛନ୍ତି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ସମୟରେ ପିଲାମାନେ ନିଜେ ଘରେ ରହିବା ସହିତ ନିଶ୍ଚିତ ଭାବରେ ଯେଉଁ ପଢ଼ିବା ପାଇଁ ବହି ପାଉନଥିଲେ, ତାହା ସେମାନେ ଆଜିଠୁ ପାଇବେ ଆଉ ଭଲ ଭାବରେ ପଢ଼ିବେ। ଯେଉଁଦିନ ପର୍ଯ୍ୟନ୍ତ କରୋନା ମହାମାରୀ ପୃଥିବୀରୁ ହଟି ନାହିଁ, ସେହି ପର୍ଯ୍ୟନ୍ତ ପିଲାମାନେ ନିଶ୍ଚିତ ଭାବରେ ନିଜ ଘରେ ରହିକି ମଧ୍ୟ ଶିକ୍ଷା ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ମଧ୍ୟ ସେଇମାନେ ଭଲ ଭାବରେ ପାଠ ପଢ଼ିବେ। ତେଣୁ
ନିଶ୍ଚିତ ଭାବରେ ଆମେ ଯେଉଁଭଳିଆ ପ୍ରତିକ୍ରିୟା ନେଉଥିଲେ, ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ରହିଛି। ଇଏ ତ ଯେଉଁ ପଦକ୍ଷେପ ରହିଛି, ଅଭିଭାବକମାନେ ଆସିଛନ୍ତି ଏବଂ ସେମାନେ ବହି ଏବଂ ଶୁଖିଲା ଖାଦ୍ୟ ନେଇଛନ୍ତି। କିଭଳି ଘରେ ରହିବେ ପିଲାମାନେ, ବାହାରକୁ ବାହାରିବେନି, ସାମାଜିକ ଦୂରତା ବଜାୟ ରଖିବେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ଏସବୁ ଶିକ୍ଷା ଅର୍ଜନ କରିବେ, ଯେହେତୁ ଶିକ୍ଷା ହିଁ ମଣିଷର ମୁଖ୍ୟ ଅର୍ଥ। ଆପଣଙ୍କ ସହିତ ଆଉ ଜଣେ ଅଛନ୍ତି, ପଚାରିବା। କ'ଣ କହିବେ ସାର୍, ଏ ଯେଉଁ ଶିକ୍ଷା ଉପରେ ବର୍ତ୍ତମାନ ଚାଲିଛି, ଦେଖନ୍ତୁ ଘରୁ ବର୍ତ୍ତମାନ ବହି ସବୁ ପହଞ୍ଚା ଯାଉଛି।
ହଁ, ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ସବୁ ପିଲାମାନେ ତ ବହି ପାଇପାରୁନାହାନ୍ତି। ସେମାନଙ୍କ ପାଇଁ କିଭଳି ଭାବରେ ଏ ଯେଉଁ ଆଗାମୀ ଶିକ୍ଷାବର୍ଷରେ ଭଲ ଭାବରେ ପଢ଼ିବା ପାଇଁ ଘରେ ରହି ସେମାନେ ପଢ଼ିପାରିବେ, ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କନ୍ଧମାଳ ସାଂସଦ, କିଟ୍ର ପ୍ରତିଷ୍ଠାତା ପ୍ରତି ପିଲାଙ୍କୁ 860 ଯେଉଁ ଆମ ଦାରିଙ୍ଗବାଡ଼ି ବ୍ଲକରେ ଅଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ପିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହି ଏବଂ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଛନ୍ତି, ଘରେ ପହଞ୍ଚାଇ ଦେଇଛନ୍ତି। ତେଣୁ ଆମେ ଦାରିଙ୍ଗବାଡ଼ି ବ୍ଲକ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ପିଲାଙ୍କର ଭବିଷ୍ୟତ କାମନା କରୁଛୁ ତାଙ୍କଠାରୁ। ଏତିକି ଏହା ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ନିଶ୍ଚିତ ଭାବରେ ଆମେ ଯେଉଁ ଅଭିଭାବକମାନଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ରହିଛି, ପିଲାମାନେ ଯେତେବେଳେ କିସ୍ ରଖି ପାଠ ପଢ଼ୁଥିଲେ, ସମ୍ପୂର୍ଣ୍ଣ ବ୍ୟବସ୍ଥା ସେଠି କରାଯାଇଥିଲା, ଖାଇବାର ବ୍ୟବସ୍ଥା କରାଯାଇଥିଲା, ରହିବାର ବ୍ୟବସ୍ଥା କରାଯାଇଥିଲା, ସମ୍ପୂର୍ଣ୍ଣ ବ୍ୟବସ୍ଥା ଭିତରେ ପିଲାମାନେ ରହି ପାଠ ପଢ଼ି ପାରୁଥିଲେ। ଯେତେବେଳେ ବିଶ୍ୱରେ କରୋନା ମହାମାରୀ ବ୍ୟାପିଛି, ତ ନିଶ୍ଚିନ୍ତ ଘରକୁ ସବୁ ପିଲାମାନେ ଆସିଛନ୍ତି, କିନ୍ତୁ ଘରେ ରହି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ପାଠ ପଢ଼ିପାରିବେ ଏବଂ ନିଶ୍ଚିନ୍ତ ବଡ଼ ଲୋକ ହୋଇପାରିବେ ଏବଂ ଶିକ୍ଷା ଅର୍ଜନ କରିପାରିବେ, ସେଥିପାଇଁ ଡକ୍ଟର ସାମନ୍ତଙ୍କର ଏକ ନିଆରା ପ୍ରୟାସ। ତେବେ ଦେଖିବାକୁ ବାକି ରହିଲା ପିଲାମାନେ ଠିକ୍ ତାଙ୍କର ପାଠ ପଢ଼ିପାରୁଛନ୍ତି ଏବଂ ଆଗାମୀ ଦିନରେ ଚଳିତ ବର୍ଷରେ ଠିକ୍ ରେଜଲ୍ଟ ରଖିପାରୁଛନ୍ତି ନା ନାହିଁ। ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ, କେ ନ୍ୟୁଜ୍।